ଦୀପାବଳି ରାତିରେ ଝାଡୁ ତଳେ ଏହି ଏକଟି ଜିନିଷ ରଖିଦିଅନ୍ତୁ, ଆଉ ତାପରେ ଦେଖନ୍ତୁ ଚମତ୍କାର, ଆପଣ ହୋଇଯିବେ କୋଟିପତି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ହିନ୍ଦୁ ଧର୍ମରେ ଦୀପାବଳିକୁ ଆଲୋକର ପର୍ବ ବୋଲି କୁହାଯାଏ। ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଅମାବାସ୍ୟା ଦିନ ଦୀପାବଳି ପାଳନ କରାଯାଏ। ତେବେ ଏହି ଦିନ ମା ଲକ୍ଷ୍ମୀଙ୍କ ସହ ଗଣେଶ ଓ କୁବେର ଦେବତାଙ୍କୁ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ଯେ ଦୀପାବଳି ଦିନ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିବାକୁ ଆସିଥାନ୍ତି ଏବଂ ତାଙ୍କ ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ଯେଉଁ ଘରେ ସ୍ୱଚ୍ଛତା ରହିଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ବନ୍ଧୁଗଣ, ଆଗକୁ ଆସୁଛି ଦୀପାବଳି ପର୍ବ। ଏହି ପର୍ବ ଧନକୁ ଜଡ଼ିତ ଅଟେ। ସେଥିପାଇଁ ଏହି ଦିନ ଯାହା ବି କାମ କରାଯାଏ ଧନ ବୃଦ୍ଧି କରିବା ପାଇଁ, ଏହି ଦିନରେ ଲୋକମାନେ କେତେ କ'ଣ ଉପାୟ କରିଥାନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ଏମିତି ବସ୍ତୁ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଘରକୁ ଧନର ଆଗମନ ହୋଇଥାଏ। ବନ୍ଧୁଗଣ, ଝାଡୁକୁ ନେଇ ଅନେକ ଶୁଭ ଓ ଅଶୁଭ କଥା ରହିଛି। ଝାଡୁ ଘରର ମଇଳା ବାହାର କରିବା ସହ ଘରର ସମସ୍ୟା ମଧ୍ୟ ଦୂର କରିଥାଏ। ଝାଡୁ ସହ ଜଡ଼ିତ ଅନେକ ପ୍ରୟୋଗ ରହିଛି। ଆଜି ଆମେ ଆପଣଙ୍କୁ ସେଥିମଧ୍ୟରୁ ଗୋଟେ ଖାସ୍ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ଦୀପାବଳି ଦିନ କରିବାକୁ ହେବ। ଦୀପାବଳି ଦିନ ନୂଆ ଝାଡୁ କିଣିବା ବହୁତ ଶୁଭ ହୋଇଥାଏ। ଏହି ଦିନ ସୂର୍ଯ୍ୟାସ୍ତ ପରେ ଘରେ ଝାଡୁ ଲଗାଇବା ଅନୁଚିତ। ମାନ୍ୟତା ଅଛି ଯେ ଏମିତି କରିଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଦୀପାବଳି ଦିନ ଝାଡୁକୁ ଲୁଚାଇ ରଖିବା ଦ୍ୱାରା ବହୁତ ଲାଭ ମିଳିଥାଏ। ଏମିତି କରିଲେ ଧନର ଆଗମନରେ ପ୍ରଭାବ ପଡ଼ିନଥାଏ। ଏହି ଦିନ ସ୍ୱପ୍ନରେ ଝାଡୁ ଦେଖିଲେ ଘରକୁ ଧନ ଆସିବାର ସଂକେତ ଦେଇଥାଏ। ଦୀପାବଳି ପୂର୍ବରୁ ପୁରୁଣା ଝାଡୁ ଫିଙ୍ଗି ଦେଇ ନୂଆ ଝାଡୁ ଆଣିବାର ବିଧାନ ରହିଛି। ଝାଡୁକୁ ଖୋଲା ସ୍ଥାନରେ ବା ଖୋଲା ଛାତରେ ବା ଆଗମନରେ ରଖନ୍ତୁ ନାହିଁ। ଏହାଦ୍ୱାରା ଜୀବନରେ କଷ୍ଟ ବଢ଼ିଥାଏ। ଉତ୍ତର ପଶ୍ଚିମ ଦିଗରେ ଝାଡୁ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଦୀପାବଳି ଦିନ ରାତିରେ ଶୋଇବା ପୂର୍ବରୁ ଝାଡୁ ତଳେ ଚାନ୍ଦି କଏନ୍ ରଖିକି ଶୋଇଲେ ଜୀବନରେ ଏମିତି ଚମତ୍କାର ଆସିବ, ଯାହା ଆପଣ କେବେ ଭାବି ନଥିବେ। ଏହା ଛଡ଼ା ଗୋଟେ ଟଙ୍କାର କଏନ୍ ମଧ୍ୟ ରଖିପାରିବେ। ଏହା ନେଗେଟିଭକୁ ଟାଣି ନେଇଥାଏ। ଏହାପରେ କଏନ୍କୁ ମାଟି ତଳେ ବା ପାଣିରେ ଭସାଇ ଦିଅନ୍ତୁ। ଏହାଦ୍ୱାରା ଜୀବନରେ କେବେ ବି ଧନର କମି ହେବ ନାହିଁ। ଘରେ ଝାଡୁ ଲଗାଇବା ପୂର୍ବରୁ ପ୍ରଥମେ ପୋଛା ଲଗାଇବା ଉଚିତ। ଦୀପାବଳି ଦିନ ରାତିରେ ଦୁଇଟି ଲବଙ୍ଗ ଓ ଅଳେଇଚ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ନିବାସ ଗୃହରେ ହୋଇଥାଏ। ଯଦି କଉଡ଼ି ଥାଏ, ତେବେ ଝାଡୁ ତଳେ ରଖିପାରିବେ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଏହା ସହ ମୟୂର ପର ମଧ୍ୟ ଝାଡୁ ତଳେ ରଖିପାରିବେ। ଏହା ନେଗେଟିଭକୁ ଦୂର କରି ପଜିଟିଭ ଉର୍ଜାର ବାତାବରଣ ସୃଷ୍ଟି କରିଥାଏ। ଦୀପାବଳି ଦିନ ଓସ୍ତ ଗଛ ମୂଳରେ ନିଶ୍ଚୟ ଗୋଟେ ଦୀପ ଜଳାଇବା ଉଚିତ। ଏହି ଦିନ ମା ଲକ୍ଷ୍ମୀଙ୍କର ଆଗମନ ପାଇଁ ମୁଖ୍ୟ ଦ୍ୱାରରେ ଦୀପ ଜାଳନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ ଦୀପାବଳି ଦିନ ଝାଡୁ ତଳେ କେଉଁ ଗୋଟିଏ ଜିନିଷ ରଖିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।